ବାସ୍ତୁଶାସ୍ତ୍ରରେ କେଉଁ ବସ୍ତୁକୁ ପାଖରେ ରଖି ଶୋଇଲେ ଧନର ବର୍ଷା ହୋଇଥାଏ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ନମସ୍କାର, ମୁଁ ପ୍ରିୟା, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣଙ୍କ ସମୟ ଭଲ ନାହିଁ, ତକିଆ ତଳେ ଲୁହାର ଚାବି ବା ଛୋଟ କଇଁଚଟିଏ ରଖିପାରନ୍ତି। ଏହାଦ୍ୱାରା ରାହୁ କେତୁର ପ୍ରଭାବ ଦୂର ହୋଇଥାଏ ଓ ଜୀବନରୁ ନକାରାତ୍ମକତା ଦୂର ହୁଏ ଓ ସଫଳତା ମିଳେ। ଯଦି ଆପଣ ଠିକ୍ରେ ଶୋଇପାରୁନାହାନ୍ତି, ଏହାର କାରଣ ଯାହା ବି ହେଉନା କାହିଁକି, ତକିଆ ତଳେ ଛୋଟ ଅଳେଇଚ ରଖି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ। ଥାର୍ଡ଼ରେ, ଯଦି ଶୋଇବା ସମୟରେ ରାତିରେ ଭୟାନକ ସ୍ୱପ୍ନ ଦେଖୁଛନ୍ତି, ତେବେ ତକିଆ ତଳେ କିମ୍ବା ପାଖରେ ହନୁମାନ ଚାଳିଶା ରଖି ଶୋଇଲେ ଆଉ ଭୟ ଲାଗିବ ନାହିଁ। ଆପଣ ଯେଉଁ ଭୟାନକ ସ୍ୱପ୍ନ ଦେଖୁଛନ୍ତି, ତାହା ମଧ୍ୟ ଆପଣ ଦେଖିବେ ନାହିଁ। ଫୋର୍ଥରେ, ଶୋଇବା ସମୟରେ ନିଜ ତକିଆ ତଳେ କିଛି ରସୁଣ ପାଖଡ଼ା ରଖି ଶୋଇଲେ ଆପଣଙ୍କର ଆଖପାଖରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ ଏବଂ ଭଲ ନିଦ ହେବ। ପଞ୍ଚମରେ, ନିଜ ମଥା ପାଖରେ ସୁନା ବା ରୂପାର ଗହଣା ରଖି ଶୁଅନ୍ତୁ। ଏହାଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ। ସିକ୍ସଥରେ, ପରୀକ୍ଷା ଦେବାକୁ ଯଦି ଡର ଲାଗୁଛି, ତେବେ ବହିକୁ ତକିଆ ତଳେ ବା ପାଖରେ ରଖି ଶୁଅନ୍ତୁ। ଏମିତି କଲେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଯେଉଁ ଡର ଲାଗୁଛି ଏକ୍ଜାମ୍ ଦେବା ପାଇଁ, ପରୀକ୍ଷା ଦେବା ପାଇଁ, ସେ ଡର ଆପଣଙ୍କର ମନରୁ ଦୂରେଇ ଯିବ। ଧଳା କପଡ଼ାରେ ପାନ ମହୁରି ବାନ୍ଧି ତକିଆ ତଳେ ରଖି ଶୋଇଲେ ରାହୁ ଦୋଷ ଦୂର ହୁଏ। ଏମିତି କଲେ ଆପଣଙ୍କୁ ଖରାପ ସ୍ୱପ୍ନ ଓ ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ଏସବୁ ଯାହା ବି ମୁଁ ଆପଣଙ୍କୁ କହିଲି, ଏସବୁ ବାସ୍ତୁ ଶାସ୍ତ୍ରରେ ଲେଖା ହେଇଛି। ଏଇଟା ବାସ୍ତୁ ସିଦ୍ଧାନ୍ତରୁ ହିଁ ଆସିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିଦେବେ। Thanks for watching. Jay Jagannath.